अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଗରୁ ଶିକ୍ଷକତା ଭିତରକୁ ଆସିବାକୁ ଚାହୁଁନଥିଲି। ମୋ ଶ୍ୱଶୁର କହିଲେ କି ତୁ ଗୋଟେ ଇୟର କୋର୍ସ ଅଛି, କରିନେ, ଇନ୍ ଫ୍ୟୁଚର ମେ ବି ତତେ କାମରେ ଆସି ଯାଇପାରେ। ମୁଁ ତ ମୋର ବିଏଡ୍ଟା ଆଫ୍ଟର ମ୍ୟାରେଜ ହିଁ କରିଛି। ମୋର ବିଏଡ୍ କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ଡିଆରଡିଏ କେନ୍ଦ୍ରାପଡ଼ାରେ ଆଜ୍ ଏ ଏପିଡି ଫାଇନାନ୍ସ ସେଠି ମୁଁ ଜବ୍ ପାଇଲି। ତ ସେଇଠି ଯେତେବେଳେ ମୁଁ ରହୁଥିଲି, ମୋତେ ସମସ୍ତେ ସଜେଷ୍ଟ କରୁଥିଲେ, ସେଇଠି ମୁଁ 3 ବର୍ଷ ଜବ୍ କରିଥିଲି, ଯେ ଏତେ ଆର୍ଲି ଏଜ୍ରେ, ମାନେ ଆର୍ଲି ମ୍ୟାରେଜ୍ ପରେ ପରେ ହଠାତ୍ ଅଲଗା ଅଲଗା ହେଇକରି ରହିବା, ଏଇଟା ଗୋଟେ ଭଲ ଡିସିସନ୍ ନୁହଁ। ସିଏ ରୋଷେଇ ଫୋଷେଇ କିଛି ଜାଣନ୍ତିନି, ତାଙ୍କର ବହୁତ ବିଜି ସେଡ୍ୟୁଲ୍, ବଟ୍ ତା ଭିତରେ ବି ସେ କ'ଣ କରିଛନ୍ତି ନା ନିଜକୁ ପୁରା ମ୍ୟାନେଜ୍ କରିଛନ୍ତି। କେବେ ବି ସେ ଥରେ ବି କହିନାହାନ୍ତି କି ନାଇଁ, ତମେ ଜବ୍ ଛାଡ଼ିକିରି ପଳେଇ ଆସ। ଆମେ ତାପରେ ଡିସାଇଡ୍ କଲୁ କି ନା, ଏକାଠି ରହିବାର ବି ଅଛି।
ନିହାତି ଦରକାର ଅଛି।
ତ ତାପରେ ଯେତେବେଳେ ବାହାରିଲା ଆମର ଟିଚରସିପ୍ ଗୋଟେ ଫାଷ୍ଟ ନମ୍ବରରେ, ମୁଁ ଭୁବନେଶ୍ୱର ପାଇଁ ଆପ୍ଲାଏ କଲି ଆଉ ଏଠି।
ସେତେବେଳେ ଆପଣ ଶ୍ୱଶୁରଙ୍କ କଥା ମନେ ପକେଇଥିବେ।
ଆଜ୍ଞା, ଡିଗ୍ରୀଟା ଥିଲା ବୋଲି ମୁଁ ଆଉ ଗୋଟେ ଅଦର ଅପସନ ପାଇଁ ମାନେ ଚିନ୍ତା କରିପାରିଲି।
ବାସ୍ ଆଗକୁ ବଢି ପାରିଲେ, ଚିନ୍ତା କରିପାରିଲେ।
ଆଜ୍ଞା।
ଆଜି ତ ବିଶ୍ୱାସ କରନ୍ତୁ, ସାର୍ କେତେ ଖୁସି ଥିବେ ନଥିବେ ମୁଁ ଜାଣିନି, ବଟ୍ ମୁଁ ବହୁତ ଖୁସି ଫିଲ୍ କରୁଛି ଇଣ୍ଟରନାଲି ଏଇଆ ଯେ ସାର୍ଙ୍କର ଯୋଉ ପ୍ରଶଂସା ଆଜି ହଉଛି ଆମ ଦିଦି ନମ୍ବର ୱାନ୍ ମଞ୍ଚରେ, ସ୍ତ୍ରୀ ମାନେ ଦିନେ ବି ପ୍ରଶଂସା କରୁନଥିବେ ଘରେ, ଯଦି ତାଙ୍କୁ ଏଇଠି ସାମ୍ନା ସାମ୍ନି ସମସ୍ତଙ୍କ ଆଗରେ ପ୍ରଶଂସା ଶୁଣିବାକୁ ମିଳୁଥିବ, ଯେମିତିକି ସାର୍ ଆଜି ବହୁତ ପ୍ରଶଂସା ପାଇଛନ୍ତି। କଣ କହିବେ ସାର୍?
ସେ ବହୁତ କୋଅପରେଟିଭ, ମାନେ ପ୍ରତି ଷ୍ଟେପ୍ରେ ସେ କୋଅପରେଟ୍ କରେ।
ସେ ତ ଓଲଟା କହୁଛନ୍ତି, ଆପଣ ବେଶୀ କୋଅପରେଟିଭ।
ନା, ଆକ୍ଚୁଆଲି ସେ କହୁଛି, କିନ୍ତୁ ସେ ରିଏଲି ବେଶୀ କୋଅପରେଟ୍ କରେ। ମାନେ ଫ୍ରମ୍ the ମାନେ ଛୋଟ ଜିନିଷରୁ, ଯଦି ଆମେ ଦି ଜଣ ଧର ପରିବା ମାର୍କେଟ ଗଲୁ, ରିଏଲି ପରିବା ବ୍ୟାଗଟା କିଏ ଟେକିବ?
ଆପଣ ଟେକିବେ।
କିନ୍ତୁ ପରିବା ବ୍ୟାଗଟା ସିଏ ଟେକେ। ମୋ ବାପା ଥରେ ତାକୁ ପଚାରିଲେ, ଆରେ ତମେ ଦି ଜଣ ତ ପରିବା ଯାଉଛ ପରିବା ମାର୍କେଟ କରିବା ପାଇଁ, ସେ ବ୍ୟାଗଟା କିଏ ଧରୁଛି? ବାପାଙ୍କର ସନ୍ଦେହ ହେଇଛି, କାରଣ ମୁଁ ମୋର ଫୋନ୍ରେ ଗପୁଥାଏ ବା କିଏ ଗୋଟେ ଫୋନ୍ କରିବ, କଥା ହେଉଥାଏ। ସେଠୁ ସେ କହିଲା, ବାପା ମୁଁ ଧରେ ନା, ମୁଁ ଜାଣିଛି ପୁରା ସେ ଧରିନଥିବ। ଆମେ ଧର ଦି ଜଣ ଯାକ ସ୍କୁଟିରେ ଗଲୁ, କିଏ ଚଲେଇବ?
ଆପଣ ନୁହଁ?
ମୁଁ ଫାଷ୍ଟ କଣ୍ଡିସନ କରେ, ମୁଁ ଯଦି ଯିବି ହେଲା, ସିଏ ତାର ଗାଡ଼ି ଚଲେଇବ, ମୁଁ ମୋର ସେଇ ଟାଇମରେ କ'ଣ ଗୋଟେ ମେସେଜ ଫେସେଜ ଦଉଥାଏ।
ହେ ଭଗବାନ!
ତେଣୁ ସିଏ ଗାଡ଼ି ଚଲାଏ।
ଏଇ ଶୁଖିଲା ପ୍ରଶଂସା କାହିଁ କରୁଥିଲେ?
ନାଇଁ, ସତରେ ଦିଦି।
ନା, ମୁଁ ଦିଦିଙ୍କୁ ପଚାରୁଛି, ଆପଣଙ୍କୁ ନୁହଁ। ହଁ?
ଏତିକି ବି ମତେ ଶୁଣିବାକୁ କେବେ ମିଳିନଥିଲା। Thanks two ଦିଦି ନମ୍ବର ୱାନ୍, ଏଠିକି ଆସିଲାଠୁ ଏତିକି ବି ଶୁଣିବାକୁ ମିଳିଲା।
ବହୁତ କନଫ୍ୟୁଜନ ରେ ବାବା, ବହୁତ କନଫ୍ୟୁଜନ। ଏଇଠି ସ୍ତ୍ରୀ ସ୍ୱାମୀଙ୍କୁ ପ୍ରଶଂସା କରୁଛନ୍ତି, ଆଡେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ କେହି କହିବାକୁ ଚାହୁଁନାହାନ୍ତି ଯେ ଆକ୍ଚୁଆଲରେ କିଏ କାହାକୁ ବେଶୀ ହେଲ୍ପ କରୁଛନ୍ତି।
ଆଉ ମୁଁ ଅର୍ଥନୀତିର ଯେହେତୁ ଆସିଷ୍ଟାଣ୍ଟ ପ୍ରଫେସର, ସବୁବେଳେ ସବୁ ଶିକ୍ଷକମାନଙ୍କର ଗୋଟେ ଥାଏ ଯେ ପିଏଚଡି କରିବା। ମୁଁ ତେଣୁ 2011 ବାହାଘର ପୂର୍ବରୁ ପାଞ୍ଚ ଛଅଟା ବହି ଲେଖିଥିଲି, କିନ୍ତୁ ପିଏଚଡି କମ୍ପ୍ଲିଟ୍ କରିପାରିନି। ମୋ ପିଏଚଡିଟା ବସ୍ତି ଲୋକଙ୍କର ଅର୍ଥନୀତିର ଜୀବିକା ଉପରେ, କେମିତି ବଞ୍ଚୁଛନ୍ତି, ସେଥିପାଇଁ ଆପଣଙ୍କୁ ବସ୍ତି ବୁଲିବାକୁ ପଡ଼ିବ। କିନ୍ତୁ ବାହାଘର ପରେ ପର୍ଟିକୁଲାରଲି ମୁଁ ସେ ପିଏଚଡି କମ୍ପ୍ଲିଟ୍ କଲି କେବଳ ତାଙ୍କ ପାଇଁ। ତେଣୁ ଡାଟା କମ୍ପାଇଲ୍ କରିବାଠୁ ଆରମ୍ଭ କରି, ବସ୍ତି ବୁଲିବାଠୁ ଆରମ୍ଭ କରି, ଲୋକଙ୍କ ସହିତ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବାଠୁ ଆରମ୍ଭ କରି, ଖାଲି ଡାଟା ଦେଇଦେଲେ ମୁଁ ଖାଲି କରିକି, ଖାଲି ପ୍ରେଜେଣ୍ଟେସନ୍ ଦାୟିତ୍ୱ ମୋର, ଇଣ୍ଟରପ୍ରିଟେସନ୍ କରିବା ଦାୟିତ୍ୱ ମୋର। ତେଣୁ ଆଜି ମୁଁ ଯେଉଁ ଡକ୍ଟର ପାର୍ଥ ଦାସ, ତାର ମେଜର କଣ୍ଟ୍ରିବ୍ୟୁସନ୍ ହେଉଛି ଅଞ୍ଜୁବାଳା ମ୍ୟାଡ଼ାମଙ୍କର।
ଆରେ ବାह!
ଲଭଲି।
ସିଏ ମୋତେ ଦୁଇଟା ଗିଫ୍ଟ ଦେଇଛି। ଗୋଟେ ହେଲା ମୋର ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ଡଟର ଆଉ ୱାର୍ଲଡର ସବୁଠୁ ଟ୍ୟାଲେଣ୍ଟେଡ୍ ସନ୍ ହେଲା।
ନୂଆ ନୂଆ ବୈବାହିକ ଜୀବନ ଆରମ୍ଭ ହେଇଛି, କେମିତି ଲାଗୁଛି?
ମୁଁ 8 ବର୍ଷ ରିଲେସନରେ ଥିଲି ୟାଙ୍କ ସହ। ତାପରେ ମୁଁ ୟାଙ୍କୁ ପାଇଛି, ମ୍ୟାରେଜ କରିଛି ୟାଙ୍କ ସହ, ତ ଅବଭିୟସଲି ମୁଁ ତ ବହୁତ ହି ଖୁସି ତାଙ୍କୁ ପାଇକି।
ଇଏ ତ ମୋ ପାଇଁ ମୋର ୱାଇଫ୍ ନୁହେଁ, ମୋ ଲକ୍ଷ୍ମୀ ଇଏ।
ଲକ୍ଷ୍ମୀ କେମିତି ଟିକେ କୁହନ୍ତୁ।
ଜଷ୍ଟ କରୋନା ପରେ ପରେ ମୁଁ ମୋର ନୂଆ ବିଜନେସ୍, ଯୋଉଟାକି ମୋର ମେଡିସିନ ବିଜନେସଟାକୁ ଷ୍ଟାର୍ଟ କଲି। ତ ଆଉ ସେଇ ଟାଇମ୍ରେ ସମସ୍ତଙ୍କର ହେଉଛି ମାନେ ଫାଇନାନ୍ସିଆଲି ବି, ମାନେ ମେଣ୍ଟାଲି ବି ସମସ୍ତଙ୍କ କ୍ରାଇସିସ୍ ଥାଏ। ତ ଆମର ଫ୍ୟାମିଲିରେ ବି ଜଣଙ୍କର ଡେଥ୍ ହେଇଯାଇଥିଲା, ତ ସେ ପାଇଁ ଆମେ ମେଣ୍ଟାଲି ବି ବହୁତ ୱିକ୍ ହେଇକି ଥିଲୁ ଆଉ ମାନେ ଫାଇନାନ୍ସିଆଲି ବି ବହୁତ ଟିକେ ପ୍ରୋବ୍ଲେମରେ ଚାଲିଥିଲୁ। ମେଡିସିନ ଷ୍ଟୋରର ହେଉଛି ମାନେ ରେଣ୍ଟ ଦେବା ପାଇଁ ବି ମୋ ପାଖରେ ହେଉଛି ପଇସା ହେଉଛି ବାହାରୁ ନଥାଏ। ତ ସେଟାକୁ ନେଇକି ବି ସିଏ ବହୁତ ମୋତେ ହେଲ୍ପ କରିଛି। ତ ସିଏ ତାର ମେକଅପ୍ରୁ ଯାହା ବି ପଇସା ସଞ୍ଚୟ କରି ରଖିଥିଲା, ତ ସେ ଟାଇମ୍ରେ ମୋତେ ଇଏ ଫାଇନାନ୍ସିଆଲି ବି ମେଣ୍ଟାଲି ବହୁତ ମୋତେ ହେଲ୍ପ କରିଛି। ସେଇ ପାଇଁ ତ ଦିଦି କହିଲି, ମୋର ଇଏ ଖାଲି ମୋର ସାବିତ୍ରୀ ନୁହେଁ, ଇଏ ମୋ ପାଇଁ ଲକ୍ଷ୍ମୀ। ଇଏ ମୋ ଜୀବନକୁ ଆସି ସାରିଲା ପରେ ମାନେ ମେଡିସିନ ଷ୍ଟୋରରେ ବି ନୁହେଁ, ମୁଁ ଅଲଗା ଜାଗାରେ ବହୁତ ମାନେ ଉନ୍ନତି କରିଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଶୁଭଶ୍ରୀ।
ଆଜ୍ଞା।
ସେତେବେଳେ ବାହା ହେଇନଥିଲେ, ଆପଣ ଭଲ ପାଉଥିଲେ, ତ କେମିତି ଆପଣ ଏତେ ଭାବିଲେ ଯେ ମୁଁ ସାବିତ୍ରୀ ଭଳି ମୋ ସତ୍ୟବାନଙ୍କୁ ସାହାଯ୍ୟ କରିବି, ଇଏ ହିଁ ମୋର ଜୀବନ ସାଥୀ ହେବେ?
ଇଏ ତ ପୁରା କମ୍ପ୍ଲିଟ ପୁଅ ମେଟେରିଆଲ, ଜଇଁ ମେଟେରିଆଲ ଜମା ବି ନୁହଁ।
କରୋନାରେ ମୋ ଦେହ ବହୁତ ହି ସିରିୟସ୍ ହେଇଯାଇଥିଲା। ସିଏ ତାଙ୍କ ଘରେ, ମାନେ ଆମ ଶାଶୁଙ୍କ ଘରେ ସାଇବାବାଙ୍କ ମନ୍ଦିର ଅଛି। ସେ ସାଇବାବାଙ୍କ ମନ୍ଦିରରୁ ଟିକେ ବିଶ୍ୱାସର ସହିତ ବିଭୂତି ଆଣିକି କାନ୍ଦି କାନ୍ଦି ମୋ ମାଆକୁ ଦେଇକି ଯାଇଥିଲେ, ମା, ତାକୁ ଏଇଟା ଟିକେ ପାଣି ଗ୍ଲାସରେ ଗୋଳେଇକି ଦିଅନ୍ତୁ, ସେ ପିଇଦଉ, ପୁରା ଭଲ ହେଇଯିବ। ତ ସେଇ ଭଲ ପାଇବାଟା ନା ସେ ବାହାଘର ଆଗରୁ ମୋତେ ଦେଖେଇଛନ୍ତି, ତ ସେଇ ପାଇଁ ମୁଁ ତାକୁ ଏତେ ଟ୍ରଷ୍ଟ କରେ। ଆଉ ମୋ ଫ୍ୟାମିଲିର ବି ସେ ବହୁତ ହି ହେଲ୍ପ କରନ୍ତି। ମଝିରେ ମୋ ଭାଇର ମାନେ ଗଲ୍ ବ୍ଲାଡରରେ ଷ୍ଟୋନ୍ ବି ହେଇଯାଇଥିଲା। ସେତେବେଳେ ଆମ ଘରେ ବହୁତ ହି ଟେନସନ୍, ଡିପ୍ରେସନ୍ରେ ସମସ୍ତେ ଥିଲେ। ମୁଁ ତ ବହୁତ ହି କାନ୍ଦୁଥିଲି। ବଟ୍ ସିଏ କହିଲେ, ତୁ ତ ମୋତେ ମୋ ଟାଇମ୍ରେ ଏତେ ହେଲ୍ପ କରିଛୁ, ଏବେ ମୋର ଟାଇମ୍ ଆସିଛି, ତତେ ମୁଁ ହେଲ୍ପ କରିବି। ତ ଯେତିକି ବି ସେ ମୋତେ ପଇସା ନେଇଥିଲେ ମୋ ପାଖରୁ, ଇଣ୍ଟରେଷ୍ଟ ସହିତ ମୋତେ ସେ ସବୁ ପଇସା ରିଟର୍ନ କରିଛନ୍ତି।
क्या बात है!
ତ ମୁଁ ତାଙ୍କୁ ମୋର ବାହାଘର ପୂର୍ବରୁ ହିଁ ଜୀବନସାଥୀ ବୋଲି ଭାବି ସାରିଥିଲି। ତ ମୁଁ ଯାହା ବି ଇନକମ୍ କରୁଛି, କାହା ପାଇଁ କରୁଛି? ତ ମୁଁ ତ ଆମ ଦୁଇ ଜଣଙ୍କୁ ନେଇକି ବହୁତ ଆଗ ପର୍ଯ୍ୟନ୍ତ ବି ସ୍ୱପ୍ନ ଦେଖିଛି, ଆମେ ବୁଢ଼ା ବୁଢ଼ୀ ହବା, ତାପରେ ମରିବା ଯାଇକି। ତ ସେଇଟା ପାଇଁ ମୁଁ କହିଲି, ପଇସାଟା ଏଇଠି ହିଁ ଦେବି, ଆମର ଦୁଇ ଜଣଙ୍କର ଫ୍ୟୁଚର ବି ସିକ୍ୟୋର ହବ। ତାପରେ ମୋତେ ଥଣ୍ଡା, ଜ୍ୱର, ବାନ୍ତି, ଝାଡ଼ା ଯାହା ବି ହବ, ଫ୍ରିରେ ତ ମେଡିସିନ ମିଳିବ।
ଏବେ ମୁଁ ବୁଝିପାରୁଛି ଯେ ଆରମ୍ଭରୁ, ମାନେ ବାହାଘର ପୂର୍ବରୁ ଇନଭେଷ୍ଟମେଣ୍ଟ ଯୋଉ ଚାଲିଥିଲା କଣ ପାଇଁ। ସାବିତ୍ରୀ ତ ସତ୍ୟବାନଙ୍କ ପାଇଁ ଏତେ କଥା କରିଛନ୍ତି, ବହୁତ ଲମ୍ବା ପ୍ଲାନିଂ କରିଛନ୍ତି। ତ ସତ୍ୟବାନ ସାବିତ୍ରୀଙ୍କ ପାଇଁ କଣ ସବୁ ପ୍ଲାନିଂ କରିଛନ୍ତି?
ତାର ଗୋଟେ ଇଚ୍ଛା ଥିଲା ଯେ ଲାଇଫରେ ସିଏ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଗୋଟେ ହେଉଛି ତା ନିଜସ୍ୱ ହେଉଛି କରିବା ପାଇଁ। ତ ସେଇ ବାବଦରେ ମୁଁ ଆକୁ ହେଉଛି ସେ କଥାଟାକୁ ଆକୁ ନେଇକି ମୁଁ ତାର ଗୋଟେ ମେକଅପ୍ ଷ୍ଟୁଡ଼ିଓ ହେଉଛି ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି।
ଫାଷ୍ଟ ତ ଶାଶୁ ଶ୍ୱଶୁର ମାନେ ଚାହୁଁନଥିଲେ ମୁଁ ଏଇ ମେକଅପ୍ ଲାଇନରେ ଆଗକୁ ଯାଏ ବୋଲି। ତ ବାବା ମାମାଙ୍କୁ ବହୁତ ହି କନଭିନ୍ସ କଲେ ସିଏ କି ନା, ମେକଅପ୍ ଷ୍ଟୁଡ଼ିଓଟା ତାର ଗୋଟେ ଓପନ୍ ହେଇଯାଉ। ତ ବାବା ମାମା ଏବେ ଏତେ ବୁଝି ଯାଇଛନ୍ତି ଯେ ସିଏ ଏବେ କହୁଛନ୍ତି, ତୁ ମେକଅପ୍ ଷ୍ଟୁଡ଼ିଓ ଖୋଲ ମା, ଆମେ ପଇସା ସେଥିରେ ଇନଭେଷ୍ଟ କରିବୁ।
ଆଚ୍ଛା, ଗୋଟେ କାମ କଲେନି, ମାଙ୍କୁ କେବେ ସଜେଇ ଦେଇଛନ୍ତି ନା ନାଇଁ?
ସେ ତ ବହୁତ ହି ସୁନ୍ଦର ଦେଖିବାକୁ। ମୁଁ କହୁଛି, ଆଙ୍କ ଘରେ ସମସ୍ତେ ପୁରା ମସ୍ତ ମସ୍ତ ଦେଖିବାକୁ ଯିବି, ମୋ ପିଲାଟେ ବି ଆଙ୍କ ଭଳିଆ ସୁନ୍ଦରିଆଟେ ହବ, ଗୁଲଗୁଲିଆ।
କେଡ଼େ ସୁନ୍ଦର ମନ କଥା ଆପଣ ଖୋଲିକି କହିଦଉଛନ୍ତି, ମତେ ଭାରି ବଢିଆ ଲାଗୁଛି। ଆପଣ ଭାରି ଓପନ ମାଇଣ୍ଡେଡ ଝିଅ।
ବାକି ମୋର ଜଣେ ନଣନ୍ଦ ବି ଅଛନ୍ତି, ସିଏ ବହୁତ ସୁନ୍ଦର। ତାଙ୍କ ଘରେ କହିଲି ପୁରା ସବୁ ଟପ୍ କ୍ଲାସ୍। ଏବେ ତ ନୂଆ ନୂଆ ସମସ୍ତେ ଆସୁଥିବେ ଘରକୁ, ତ ଏବେ ତ ଶାଢ଼ୀ ପିନ୍ଧିବାରେ ବି ବହୁତ ପ୍ରୋବ୍ଲେମ ହୁଏ। ମୁଁ ଗୋଟେ ଖସିଥିବି ତ ଏଡ଼େ ଖସି ଯାଇଥିବ, ଏପଟେ ଖସି ଯାଇଥିବ। ସେ କହିବ, ମୋ ମା, ତୁ ଯା ଆଗେ ଶାଢ଼ୀଟା ପିନ୍ଧିକି ଆସିବୁ, ମୁଁ ଚା ବନେଇ ଦଉଛି। ତ ସିଏ ଚା ବନଉଥିବେ, ଏପଟେ ମୁଁ ଶାଢ଼ୀ ପିନ୍ଧିକି ଆସିବି, କହିବ, ଏମିତି ଆସିବୁ, ଏକ୍ସନ, ଚା ଧରିଛୁ ହେଲା, ତୁ ଚା ବନେଇଛୁ। ମୁଁ ଧରିଦେବି ଦେଖି ସମସ୍ତଙ୍କୁ, ଚାଟା ବଢିଆ ହେଇଛି ମାମା। ହଁ, କେତେ ସମୟ ନେଇକି ମୁଁ ଚାଟା କଲେ ଭଲ ହବନି?
ନଣନ୍ଦ ବନେଇଦେବେ ଚା, ଆଉ ବୋହୂ ଆମର ଆକ୍ସନ କରୁଛନ୍ତି କଣଟା, ମୁଁ ଚାହା ବନେଇଛି ଏତେ ସମୟ ଧରିକି।
ସେଇପାଇଁ ତ ମୁଁ ସବୁବେଳେ କୁହେ, ଯାହା ବି ହେଇଯାଉ, ଏଇ ମୋ ନଣନ୍ଦଟାକୁ ଜମା ବି ବାହା ଦେବିନି କେବେ ବି।
ଆପଣଙ୍କର ଭାଇ ଫାଇ କେହି ନାହାନ୍ତି କି?
ହଁ, ଭାଇ ଅଛନ୍ତି।
ବାସ୍, ସରିଲା।
ନା ନା, ଏତେ ସୁନ୍ଦରୀ ନଣନ୍ଦଟା ମୋର, ସେ ମୋ ଭାଇଟା ହନୁଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।